ପୂରନ। ତାର ଜନେ କାଲା ଚାନ୍ଦ ଗୌରବରନ। କାକୁଡ଼ି ଖାଇଙ୍କ ଆଳତି ହେଲା, କର ଦର୍ଶନ। ମା କାକୁଡ଼ି ଖାଇଙ୍କ ଆଳତି ଆମେ ଦର୍ଶନ କରୁଛେ ଏପଟେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଓ ମା ପଶ୍ଚିମ ଦ୍ୱାର ଭଗବତୀ ଏ। ଓହୋ, ମୁଁ ହଠାତ୍ ଅଭ୍ୟାସ ପଡ଼ିଯାଇଛି ତ କାକୁଡ଼ି ଖାଇ, ତେଣୁ ମା କାକୁଡ଼ି ଖାଇଙ୍କ ନାଁ ଧରିଦେଲେ ଆମେ। ଇଏ ହେଉଛନ୍ତି ପଶ୍ଚିମ ଦ୍ୱାର ଭଗବତୀଙ୍କ। ଓହୋ, କେଡ଼େ ସୁନ୍ଦର ଆପଣ ଦେଖୁଛନ୍ତି ପଶ୍ଚିମ ଦ୍ୱାର ଭଗବତୀଙ୍କୁ। ଇଏ ପଶ୍ଚିମ ଦ୍ୱାରରେ ଅଛନ୍ତି ମା ଭଗବତୀ। ଯେଉଁ ଭଗବତୀଙ୍କୁ ଆପଣ ଦର୍ଶନ କରୁଛନ୍ତି, ଯାହାଙ୍କ ଦର୍ଶନରେ ହିଙ୍ଗୁଲ ପାଦିନୀ ମଙ୍ଗଳ ନାଦିନୀ ଚମ୍ପକ ଗନ୍ଧିନୀ ହାସ୍ୟରତେ ଭୂରି କୁଟୁମ୍ବିନୀ ଧୃତିମତି ଦାୟିନୀ ଚଣ୍ଡୀ ବିଲାସିନୀ ଶଙ୍କରୀ ହେ। ଆଦିନି ବାସିନୀ ବିଶ୍ୱବିଲାସିନୀ ଦେବ ବିନୋଦିନୀ ରୂପ ସତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ମା ଭଗବତୀଙ୍କୁ ଆମେ ଦର୍ଶନ କରୁଛେ। ହେ ମା, ଆପଣ ପାଦରେ ଅଳତା ଧାରଣ କରନ୍ତି, ହିଙ୍ଗୁଳ ପାଦିନୀ। ମଙ୍ଗଳନାଦିନୀ, ଆପଣ ମଙ୍ଗଳ ଧ୍ୱନିଯୁକ୍ତା। ଚମ୍ପକ ଗନ୍ଧିନୀ, ଆପଣ ଚମ୍ପା ଫୁଲର ସୁବାସ ଯୁକ୍ତା। ଲାସ୍ୟରତେ, ଲାସ୍ୟରତେ କହିଲେ ଅର୍ଥ ଏଠି ନାରୀ ସୁଲଭତା, କୋମଳ ନୃତ୍ୟରତା ଆପଣ ଅଟନ୍ତି। ତେଣୁ ଭୂରି କୁଟୁମ୍ବିନୀ, ଆପଣ ପ୍ରଚୁର, ଧୃତିମତି ଦାୟିନୀ ଅର୍ଥ କ'ଣ ନା ଆପଣ ସଦ୍ବୁଦ୍ଧି ସମ୍ପନ୍ନା, ଧୈର୍ଯ୍ୟଦାତ୍ରୀ ଏବଂ ଚଣ୍ଡୀ ବିଲାସିନୀ, ଚଣ୍ଡୀଗଣଙ୍କ ସହିତ ଆପଣ ବିଚରଣ କରନ୍ତି। ହେ ମା ଶଙ୍କରୀ, ଶଙ୍କର ପତ୍ନୀ, ପଞ୍ଚଶିଖ ଆଳତୀ ଆମେ ଦର୍ଶନ କରୁଛେ। ଆପଣ ଆରମ୍ଭ କାଳରୁ ବାସକାରିଣୀ, ସଂସାରରେ ବିହାର ନିପୁଣା ଏବଂ ଦେବତାମାନଙ୍କର ଆପଣ ଆନନ୍ଦଦାୟିନୀ ଅଟନ୍ତି। ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଏ ଆଳତୀ ଆମେ ଯେଉଁ ଆଳତୀକି ଦର୍ଶନ କରୁଛେ, ବାସ୍ତବରେ ଆର୍ତ ସ୍ୱରରେ ଭକ୍ତ ଡାକିଥାନ୍ତି ମାଙ୍କୁ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ହେ ମା, ତମେ ହିଁ ବାରାହୀ, ତମେ ହିଁ ଭଗବତୀ। ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ, ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱಂ ତ୍ୱମସି ଚ ବଗଲା ମଙ୍ଗଳାଦିସ୍ତବାକ୍ଷା କ୍ଷାନ୍ତ ବ୍ୟୋମେ ପରାଦ ପ୍ରକୃତିସ୍ଥବଦନେ କାଳରୂପେ କରାଲେ। ତମେ ବାପା, ତମେ ସବୁ କିଛି ଏଠି କୁହାଯାଏ ମାଙ୍କ ବନ୍ଦନାରେ ମଧ୍ୟ, କାରଣ ବାପା ମା ଉଭୟଙ୍କର ସ୍ନେହ ମା ଠାରୁ ମିଳିଥାଏ। ତେଣୁ ମାଙ୍କୁ ଆମେ ଆଳତୀ ମାଙ୍କର ଦର୍ଶନ କରୁଛେ। ଲାଲ ମନ୍ଦାର ମା ଧାରଣ କରିଛନ୍ତି ଆଉ ଟିକେ ଢଳିକି ଚାହିଁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ପଟକୁ ଢଳିକି ଚାହିଁଛନ୍ତି। ଆମେ ପଶ୍ଚିମ ଦ୍ୱାର ଭଗବତୀଙ୍କୁ ଦର୍ଶନ କରୁଛେ। ବାରାହି ତ୍ୱମ ଶେଷ ଜନ୍ତୁଷୁ ପୁନଃ ପ୍ରାଣାତ୍ମିକା ସ୍କନ୍ଦସେ ଶକ୍ତି ବ୍ୟାପ୍ତ ଚରାଚର ଖଲୁ ୟତସ୍ତ୍ୱମର୍ଥମଭ୍ୟର୍ଥୟେ। ତ୍ୱତ୍ପଦାମ୍ବୁଜ ସଙ୍ଗିନୋ ମମ ସକୃତ୍ ପାପಂ ଚିକୀର୍ଷନ୍ତି ଯେ ତେଷାଂ ମାଂ କୁରୁ ଶଙ୍କର ପ୍ରିୟତମେ ଦେହାନ୍ତରାବସ୍ଥିତି। ଘଣ୍ଟି ବାଜୁଛି, ମାଙ୍କର ଆଳତୀ ଦର୍ଶନ କରୁଛେ।
ଏପଟେ ମହାପ୍ରଭୁଙ୍କ ଆଳତୀ ବାକି ଅଛି। ମାଙ୍କର ଆଳତୀ ଆମେ ଦର୍ଶନ କରୁଛେ, ପାର୍ଶ୍ୱ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଆଳତୀ। ତେଣୁ ହେ ମା, ତୁମେ ଅନେକ ସଂଖ୍ୟକ ଜନ୍ତୁଙ୍କ ଠାରେ ପ୍ରାଣ ସ୍ୱରୂପା ହୋଇ ଈପ୍ସିତ କମ୍ପନ ସୃଷ୍ଟି କରୁଛ ଏବଂ ତମର ଶକ୍ତି ସ୍ଥାବର ଅସ୍ଥାବର ଠାରେ ସମସ୍ତ ଜାଗାରେ ବ୍ୟାପି ରହିଛି। ଯେହେତୁ ତୁମକୁ ପ୍ରୟୋଜନର ସିଦ୍ଧି ପାଇଁ ଅଭ୍ୟର୍ଥନା ବା ସମ୍ବର୍ଦ୍ଧନା କରାଯାଉଛି, ହେ ଶିବଙ୍କର ପ୍ରିୟତମେ, ତୁମର ପାଦପଦ୍ମରେ ଆଶ୍ରିତ ହୋଇ ଯେଉଁମାନେ ଥରେ ପାପ କରିବାକୁ ଇଚ୍ଛା କରନ୍ତି, ସେମାନଙ୍କର ମୃତ୍ୟୁ ପରେ ଆତ୍ମାର ସତ୍ ଅବସ୍ଥାର ବ୍ୟବସ୍ଥା କ'ଣ ତମେ କରିବ ନାହିଁ? ଆମେ ସିଂହ ଦେଖୁଛେ, ଏପଟେ ସିଂହକୁ ଆଳତି କରାଗଲା। ପଶ୍ଚିମ ଦ୍ୱାର ଭଗବତୀଙ୍କର ମାନେ ଆଳତି ଆମେ ଦର୍ଶନ କଲେ ଏବଂ ଏପଟେ ମଧ୍ୟ ପ୍ରସ୍ତୁତି ହେଇଗଲେଣି ଆଳତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ତେଣୁ ସନ୍ଧ୍ୟା ସମୟରେ ଆମେ ଅନେକ ଗୁଡ଼ିଏ ଆଳତି ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଏଠି ଦୁଗ୍ଧ, ଇଏ ମାଆଙ୍କୁ କ୍ଷୀର ଭୋଗ ଏକ ସ୍ୱତନ୍ତ୍ର, ଯାହା ସିଂହ ଉପରେ। ଏଇ ଏବେ ଆସନ୍ତୁ ଆମେ ମହାପ୍ରଭୁଙ୍କର ଆଳତିକୁ ଦର୍ଶନ କରିବା।